ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ଅନାଥର ନାଥ ସାଇନାଥଙ୍କର ଆଶୀର୍ବାଦରୁ ଆମେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ ଏବଂ ଏହାକୁ ପାଥେୟ କରି ଆମେ ମଧ୍ୟ ଚେଷ୍ଟା କରୁଛୁ ଯେପରି ଆପଣମାନେ ଅଧିକରୁ ଅଧିକ ବାବାଙ୍କର ବିଷୟରେ ଜାଣନ୍ତୁ ଏବଂ ବହୁତ ଭଲ ଭଲ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରୁଥାଉ। ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ବାବାଙ୍କ କୃପା ଏହିପରି ମିଳିଥାଉ। ଯେପରି ଆଗରୁ କହିଥିଲି, ଆମର ପ୍ରତ୍ୟେକ ଭିଡ଼ିଓରେ ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଇଥିବା ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଘୋଷଣା କରିବା ପାଇଁ, ଆଉ ସେହି କ୍ରମରେ ଆଜିର ସେହି ନାମ ହେଲା Creative World That Brings Happiness channel। ଆମେ ଆପଣଙ୍କର ଶୁଭ ନାମ ଜାଣିନୁ, କିନ୍ତୁ ଆଶା ଆପଣ ଏହିପରି ଭଲ ପାଇବା ରଖିଥିବେ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ବହୁତ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଯେପରି ଆମେ ଚେଷ୍ଟା କରୁଛୁ ପ୍ରତି ଶନିବାର ସନ୍ଧ୍ୟା 7ଟାରେ ସାଇ ଭକ୍ତଙ୍କର ଏକ ଅନୁଭୂତି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ, ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଶ୍ରୀ ସାଇ ଅନୁଭୂତିର ଏକାଦଶ ଅଧ୍ୟାୟ। ଯଦି ଏହାର ଦଶମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ ଏବଂ ଆପଣମାନେ ଚାହିଁଲେ ଆମର ପ୍ଲେଲିଷ୍ଟରେ ମଧ୍ୟ ଏସବୁକୁ ଦେଖିପାରିବେ। ହଁ, ଏକ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓମ୍ ସାଇରାମ। ଏହି ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମୁଁ ଆଜିର ସାଇ ଭକ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏ ତାଙ୍କର ଅନୁଭୂତି ଆମମାନଙ୍କ ମଧ୍ୟରେ ସେୟାର କରିପାରୁଛନ୍ତି। ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଯଦି ଆପଣମାନଙ୍କର ସେହିପରି କିଛି ଅନୁଭୂତି ଅଛି, ତାହେଲେ ଦୟାକରି ନିଜର ଏକ 10 ମିନିଟ୍ର ଭିଡ଼ିଓ ମୋବାଇଲରେ ରେକର୍ଡ଼ିଂ କରି ତଳେ ଦିଆଯାଇଥିବା ଇମେଲ୍ ID saikisunnababa@gmail.comରେ ପଠାଇ ପାରନ୍ତି। ଆମେ ତାହା ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଯେମିତି ଆପଣମାନେ ଜାଣନ୍ତି, ବାବାଙ୍କର ତ ଅନେକ ଭକ୍ତ ଅଛନ୍ତି, ଆଉ ପ୍ରାୟ ସବୁ ଭକ୍ତଙ୍କ ପାଖରେ କିଛି ନା କିଛି ଅନୁଭୂତି ଅଛି। ସେହିପରି କିଛି ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଶ୍ରୀ ସାଇ ଅନୁଭୂତି ସିରିଜର ଏହି ଭାଗ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଅନୁଭୂତିର ଏକାଦଶ ଭାଗ। ଓମ୍ ଶ୍ରୀ ସାଇନାଥାୟ ନମଃ। ପ୍ରଥମେ ଆପଣଙ୍କର ପରିଚୟ ଏବଂ ବାବାଙ୍କୁ ନେଇ ଆପଣଙ୍କ ଜୀବନରେ କି ଅନୁଭୂତି ଅଛି, ଦୟାକରି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଓମ୍ ସାଇରାମ। ମୋ ନାଁ ସଂଯୁକ୍ତା ରାଉତ। ମୋର ଘର ଭୁବନେଶ୍ୱର। ମୁଁ ବର୍ତ୍ତମାନ ସମ୍ବଲପୁରରେ ରହୁଛି, ଯେହେତୁ ମୋର ହଜବେଣ୍ଡ ସମ୍ବଲପୁରରେ ସର୍ଭିସ୍ କରୁଛନ୍ତି, ସେଠି ରହୁଛି। ସେ ବାବାଙ୍କର ଗୋଟେ କିଛି ଅନୁଭୂତି ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସାଙ୍ଗରେ। ବାବାଙ୍କର ତ ଏମିତି ବହୁତ କିଛି ଅନୁଭୂତି ଅଛି ମୋ ଜୀବନରେ, ସେଥିମଧ୍ୟରୁ ଗୋଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ମୋ ମତରେ ଅଳ୍ପ ବହୁତ ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ରହିଛି ବାବାଙ୍କୁ ନେଇକରି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ ଜାଣିପାରନ୍ତିନି ବାବାଙ୍କର ଲୀଳା ଗୁଡ଼ିକୁ, ଏଇଟା ବାବାଙ୍କର ଲୀଳା ବୋଲି। ଏମିତି ଗୋଟେ ଦିନର କଥା, ମୁଁ ସେତେବେଳେ ରହୁଥାଏ କଲୋନୀରେ। କଲୋନୀରେ ସମସ୍ତେ 9 ଗୁରୁବାର ବ୍ରତ କରିଥାନ୍ତି। ଜଣେ ଏମିତି ମୋର କଲିଗ ଜଣେ 9 ଗୁରୁବାର ବ୍ରତ ଉଦଯାପନ କରିଥିଲେ। ଆମମାନଙ୍କୁ ଡାକିଲେ, ସ୍ତ୍ରୀ ଲୋକମାନଙ୍କୁ। ତ ମୁଁ ଯାଇଥାଏ, ମୋତେ ଗୋଟିଏ ଗୁରୁବାର ବ୍ରତ କଥାଟେ ଦେଲେ। ସେତେବେଳେ ମୁଁ ମାନେ ବାବାଙ୍କ ବିଷୟରେ ବହୁତ କିଛି ଶୁଣିଥାଏ, କିନ୍ତୁ ବାବାଙ୍କର ପୂଜା କରିବା, ବାବାଙ୍କୁ ଘରେ ସ୍ଥାପନା କରିବା, ଏସବୁ ମୋତେ ମାନେ ଜଣା ନଥିଲା କିଛି। କିନ୍ତୁ ଯାହା ବି ହଉ, ମୁଁ ବ୍ରତ ଉଦଯାପନରୁ ବହିଟି ନେଇକି ଆସିଲି। ବସିକି ବହିଟି ପଢ଼ିଲା ପରେ ମୋତେ ବି ବହୁତ, ମାନେ ବହିଟି ପଢ଼ୁ ପଢ଼ୁ ମୋତେ କାହିଁକି ବହୁତ ଇଚ୍ଛା ହେଲା କି ଆରେ, ମୁଁ ବି କରନ୍ତି। ମୁଁ ତାପରେ ତାଙ୍କୁ ପଚାରିଲି। ସେ କହିଲେ ବାବାଙ୍କ ପୂଜାରେ କିଛି ମାନେ ଯେଉଁ କୁହନ୍ତି ଗୋଟେ ପୂଜା କଲା ବେଳକୁ ଆମକୁ ବହୁତ କିଛି ଯୋଗାଡ଼ କରିବାକୁ ପଡ଼ିବ। ବାବାଙ୍କର ପୂଜା ଅତି ସରଳ ପୂଜା, ଆପଣ କରିପାରିବେ। ସେ ମୋତେ ବତେଇଦେଲେ। ତାପରେ ମୁଁ ପ୍ରତି ଗୁରୁବାର ଏମିତି ପୂଜା କଲି, 9 ଗୁରୁବାର ପୂଜା କଲି। ସେତେବେଳେ ମୋ ହଜବେଣ୍ଡଙ୍କ ଟ୍ରାନ୍ସଫର୍ ହେଇଯାଇଥାଏ। ମୁଁ ଛୁଆ ଦୁଇ ଜଣଙ୍କୁ ଧରିକି ଥାଏ ଏକଲା। ବ୍ରତ ଉଦଯାପନ କଲି। ଉଦଯାପନ କରିସାରିଲା ପରେ ମୁଁ ସମୟ ଦିନ ସକାଳ ବୋଧେ 10:30, 11ଟା ହେବ। ମୋ ଛୁଆମାନେ ସ୍କୁଲ ଯାଇଥାନ୍ତି, ମୁଁ ଏକଲା ଘରେ ଥାଏ। ବ୍ରତ ଉଦଯାପନ କରିସାରିଲା ପରେ ମୁଁ ନାରାୟଣ ସେବା ପାଇଁ କିଛି ପୁରୀ, ହାଲୁଆ ଯାହା ବି ବାବାଙ୍କୁ ଲଗେଇଥାଏ ପ୍ରସାଦ, ତାକୁ ସବୁ ଗୋଟେ ଗୋଟେ ପ୍ୟାକେଟ୍ କରିକି ରଖିଥାଏ କି ମୁଁ ଟିକେ ଯାଇକିରି ନାରାୟଣ ସେବା କରିକି ଆସିବି ବୋଲି। କି ବସି ଆସିକିରି ଡ୍ରଇଂ ରୁମ୍ରେ ହଠାତ୍ କିଏ ଡୋରରେ ନକ୍ କଲେ। ଦରୱାଜା ଖୋଲିଦେଲା ପରେ ଜଣେ ମାନେ ଅଳ୍ପ ହାଇଟ୍ର ଜଣେ ବୃଦ୍ଧ ବ୍ୟକ୍ତି, ଲାଲ ଡ୍ରେସ୍ ପିନ୍ଧିଥାନ୍ତି। ସେ ମୋତେ କିଛି, ସିଏ ମୋତେ କିଛି କହୁନଥାନ୍ତି କି ମୁଁ ବି ତାଙ୍କୁ କିଛି କହୁନଥାଏ। ମୁଁ କବାଟ ଖୋଲିକି ଛିଡ଼ା ହେଇଛି। ଆଶ୍ଚର୍ଯ୍ୟ କଥା, ସେ ଆସିକି କେଡ଼େ ସୁନ୍ଦର ବସି ପଡ଼ିଲେ ମୋ ସୋଫା ଉପରେ। ସୋଫା ଉପରେ ବସିକି, ସେତେବେଳେ ଘରେ କେହି ନାହାନ୍ତି। ମୋତେ କହିଲେ, "କ'ଣ ହେଲା, ଚା କପ୍ଟେ ଦେବୁ ମୋତେ?" ମୁଁ ବି କିଛି ଭାବିପାରିଲିନି କିଛି। ମୁଁ କହିଲି, "ହଁ ହଁ, ଚା ଦେବି" କହିକିରି ମୁଁ, ସେ ସୋଫା ଉପରେ ବସିଥାନ୍ତି, ମୁଁ ପଳେଇଲି କିଚେନକୁ। ଚାଟେ କରୁଛି, ମୋତେ କାହିଁ ଭାରି ଭୟ ଲାଗିଲା। ଯେହେତୁ ମୁଁ ଏକଲା ଘରେ ଥିଲି, ମୋତେ ଲାଗିଲା, ଆରେ, ମୁଁ ତ ତାଙ୍କୁ ଚିହ୍ନିନି, ସେ କିଏ, ମୁଁ ତାଙ୍କ ବିଷୟରେ କିଛି ଜାଣିନି, କେମିତି କବାଟ ଖୋଲିଦେଲି ଆଉ ଚା କପ୍ଟେ କରୁଛି। ସାଧାରଣତଃ ଆମମାନଙ୍କ ମନ ଭିତରେ ଆଜିକାଲି ଯେଉଁ ସବୁ ସମସ୍ୟା ଘଟୁଛି, ସେସବୁ ବାରମ୍ବାର ଆମେ ଦେଖିଲା ପରେ ଆମ ମନ ଭିତରେ ସେଇ ସବୁ ଜିନିଷ ଆନ୍ଦୋଳିତ ହୁଏ। ମୋ ମନ ଭିତରେ ବି ସେମିତି ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ମୋତେ ବହୁତ ମାନେ ମୋ ଗୋଡ଼ ହାତ ଥରୁ। ଏଇ ସମୟରେ ମୁଁ ଚାଟେ କରୁ କରୁ ଚାଟି ଢାଳି ହେଇଗଲା। ମାନେ ଭୟରେ ହାତ ଥରୁଥାଏ। ତ ଢାଳି ହେଇଗଲା ପରେ ସେ ସେପଟେ କହୁଛନ୍ତି, "କାହିଁକି ଡରୁଛ? ଚା କ'ଣ ଚା ପଡ଼ିଗଲା?" ମୁଁ ମିଛ କଥା କହିଲି, "ନା ନା, ଚା ପଡ଼ିନି, ଆଣୁଛି ଆଣୁଛି" କହିଲି। ଏମିତି ଡରିକି ପୁଣି ଚା କପ୍ଟା ଆଣିକି ଦେଲି। ସେ ପିଇଲେ। ପିଇଲା ପରେ ଗୋଟେ ଏକଦମ ମାନେ ଗୋଟେ ଝୁଲାଟେ, ସେ ରେଡ଼୍ କଲର୍ ଗୋଟେ ଝୁଲାଟେ ଧରିଥାନ୍ତି, ତା ଭିତରୁ ଗୋଟେ ପୁରୁଣା ବହିଟେ ବାହାର କଲେ, ମୋଟା ବହିଟେ। କ'ଣ ସେ ବହିଟିକୁ ଖୋଲିଲେ। ଖୋଲିଲା ପରେ ତା ଭିତରେ ଗୋଟେ କ'ଣ ଏମିତି ଗୋଟେ ଗଛର ଚେର ଯେମିତି ଶୁଖି ଯାଇଥାଏ, ସେଇଟାକୁ ଦେଖେଇକି ମୋତେ କହିଲେ, "ତୁ ଜାଣିଛୁ, ତୋ ପାଇଁ ବହୁତ ଶତ୍ରୁ ଅଛନ୍ତି।" କହିଲେ, "ଏଇଟିକୁ ଏଇଟା ସବୁ ଜାଗାରେ ମିଳିଯିବ ତୋତେ, ଆଉ ତୁ ଆଣିକି ଟାଙ୍ଗିବୁ।" ତାପରେ ମୋତେ କହିଲେ, "ଏଠିକୁ ନେ।" ମୁଁ କହିଲି, "ନା ନା, ମୋତେ ମିଳିଯିବ ତ ମୁଁ ଆଣିବି।" ମୋତେ ମାନେ ଭାରି ଭୟ ଥାଏ କି କ'ଣ କରିଦେବେ କ'ଣ ନାହିଁ। ସେ ମୋତେ ପୁଣି ବାରମ୍ବାର ରିପିଟ୍ କଲେ କି ଏଇଟାକୁ ରଖ ଆଉ ଘର ଦୁଆର ମୁହଁରେ ଟାଙ୍ଗିଦେବୁ। ତାପରେ ହଉ, ଠିକ୍ ଅଛି, ତୋ ଇଚ୍ଛା କହିକି ସେ ବହିଟିକୁ ବହି ଭିତରେ ପୁଣି ରଖିକି ଝୁଲାରେ କରିଦେଲେ। ଆଉ ତାପରେ ମୁଁ ଖାଲି ମନେ ମନେ ଭାବୁଥାଏ, ସେ କେମିତି ପଳାନ୍ତୁ, କେମିତି ପଳାନ୍ତୁ, ଘରେ କେହି ନାହାନ୍ତି। ତାପରେ ସେ ଛିଡ଼ା ହେଲେ। ଛିଡ଼ା ହେଇକିରି ବାହାରକୁ, ମାନେ ଡୋର୍ ବାହାରକୁ ଗଲେ। ମୁଁ ଡୋର୍ ଭିତରେ ଛିଡ଼ା ହେଇଛି। କହିଲେ, "ଆଉ କ'ଣ ମୋତେ କିଛି ଦକ୍ଷିଣା ଦେବୁନି?" ପୁଣି ଭୟ ଲାଗିଲା, ଘର ଭିତରକୁ ଯିବି ପଇସା ଆଣିବା ପାଇଁ, ଯଦି ମୋତେ ବନ୍ଦ କରିଦେବେ। ମୁଁ ନିଜେ ନିଜେ ଚାଲିଗଲି ଭିତରକୁ। ଭିତରକୁ ଯାଇକି ଆଲମିରାଟି ଖୋଲିକି ସାମ୍ନାରେ 10 ଟଙ୍କା ଥିଲା, 10 ଟଙ୍କା ନେଇ ଆସିଲି। 10 ଟଙ୍କା ତାକୁ ଦେଲେ। କହିଲେ, "କ'ଣ ଏତିକି?" ମୁଁ କହିଲି, "ଦେଖନ୍ତୁ, ମୋ ମନ ଭିତରେ ଯେତିକି ଶ୍ରଦ୍ଧା ଆସିଲା ଆପଣଙ୍କୁ ଦେଲି, ଆପଣ ନେଇକି ଯାଆନ୍ତୁ।" ତାପରେ ସେ ଟିକେ ହସିଦେଲେ। ହସି ଦେଇକିରି ପୁଣି ତାଙ୍କ ମୁଣା ଭିତରେ ହାତ ପୁରେଇଲେ। ମୁଁ 10 ଟଙ୍କା ନେଇଥିଲି, କିନ୍ତୁ ସେ 10 ଟଙ୍କାକୁ ରଖି ସେ ଗୋଟେ 20 ଟଙ୍କିଆ ନୋଟ୍ ଆଉ ଗୋଟେ ଟଙ୍କିକିଆ ସିକ୍କା, ମାନେ 21 ଟଙ୍କା ମୋତେ ଦେଲେ। କହିଲେ, "ଏଇଟିକି ତୋ ପୂଜା ଘରେ ରଖିବୁ।" ତାପରେ ମୁଁ ନେଇ ଆସିଲି। ମୋ ମନରେ ତ ଥାଏ କି କେମିତି ମୁଁ କବାଟ ବନ୍ଦ କରିବି। ତାପରେ ମୁଁ ସେ 21 ଟଙ୍କା ନେଇ ଆସିଲି। ନେଇ ଆସିଲା ପରେ ସେ ପଳେଇଲେ। ମୁଁ ଧରିକି କବାଟଟା ବନ୍ଦ କରିଦେଲି। ମୁଁ ଗାର୍ଡ଼କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ମୁଁ କହିଲି, ଏମିତି ଏମିତି ଜଣେ ଗୋଟେ ଲାଲ କଲର୍ ବସ୍ତ୍ର ପିନ୍ଧିକି ଆସିଥିଲେ, ଗୋଟେ ବାବାଟେ, କ'ଣ ଟିକେ ଦେଖିବ ତ। ତାପରେ ସିଏ କିଛି ସମୟ ପରେ, ମାନେ ସିଏ ତ ଗେଟ୍ରେ ଥାଏ, ମେନ୍ ଗେଟ୍ରେ, ଆଉ ମେନ୍ ଗେଟ୍ରୁ ମୋ ଘରଟି ପୁରା ସିଧା ଦେଖାଉଥାଏ। କହିଲା, "ମ୍ୟାଡ଼ାମ୍, ମୁଁ ତ ଦେଖୁଛି, କାହିଁ କେହି ତ ଦେଖାଯାଉନାହାନ୍ତି।" ମୁଁ କହିଲି, ଅଲଗା ଲାଇନ୍ ଆଡ଼େ ପଳେଇଥିବ। ସିଏ କିନ୍ତୁ ଏପଟ ସେପଟ ଟିକେ ଖୋଜିଲା। ତାପରେ କହିଲା, "ନାଇଁ ମ୍ୟାଡ଼ାମ୍, ମୁଁ ତ କାହାକୁ ପାଇଲିନି।" ମୁଁ ବୁଝିପାରିଲିନି, ଚୁପଚାପ ରହିଲି। ଆଉ କିନ୍ତୁ ମୋ ମନରେ ଏତେ ଭୟ ଥାଏ, ମୁଁ ମୋ ସ୍ୱାମୀଙ୍କୁ ଡରେଇ କିଛି କହିଲିନି କି ମୋତେ କହିବେ କାହିଁକି ଘରେ ପୁରେଇଦେଲୁ, କ'ଣ କରିଦେଲୁ। ଗଲା ଗୋଟେ ଦିନ ମୁଁ ବାବାଙ୍କ ବହି ପଢ଼ୁ ପଢ଼ୁ ଏମିତି ଗୋଟେ ଷ୍ଟୋରିଟେ ପଢ଼ିଥିଲି କି ସେ 10 ଟଙ୍କା ତାକୁ ଦେଇଥିଲେ, କିନ୍ତୁ 21 ଟଙ୍କା ଫେରେଇଥିଲେ। ସେ ଯାହା ବି ପଛରେ ମୁଁ ଯେତେବେଳେ ବାବାଙ୍କ ବହି ପତ୍ର ପଢ଼ିଲା ପରେ ମୁଁ ମୋ ନିଜକୁ ଧନ୍ୟ ମନେ କଲି କି ମୁଁ କେତେ ହତଭାଗିନୀ କି ବାବା ସ୍ୱୟଂ ଆସିଥିଲେ ମୋ ପାଖକୁ, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରିଲିନି ବାବାଙ୍କୁ। ଏଇଟା ମୋର ଅନୁଭୂତି ଥିଲା। ଆଜି ପର୍ଯ୍ୟନ୍ତ ମୁଁ ସେ 21 ଟଙ୍କା ଗୋଟେ ଜରିରେ ବାନ୍ଧିକି ମୋର ଠାକୁର ଘରେ ରଖିଛି। ମୋ ହଜବେଣ୍ଡକୁ ଦିନେ ମୁଁ ବାହାରକୁ ପଳେଇଥିଲି, ସେଥିପାଇଁ ମୋ ହଜବେଣ୍ଡକୁ ଦିନେ କହିଲି, ଦେଖିବ, ମୋ ମନ୍ଦିର ଭିତରେ ଡ୍ରୟରରେ ଗୋଟେ ଜରିରେ ପଇସା ଅଛି, ତାକୁ କେବେ ଏପଟ ସେପଟ କରିବନି। ଏ ଆଜି ପର୍ଯ୍ୟନ୍ତ ବି, ଆଜି 19 ବର୍ଷ ହେଇଗଲାଣି, 19 ବର୍ଷ ହେଇଗଲାଣି, କିନ୍ତୁ ସେ ଟଙ୍କାଟି ଟିକେ ପୁରୁଣା ହେଇ ଆସିଲାଣି, କିନ୍ତୁ ମୁଁ ଘରେ ଆଜି ପର୍ଯ୍ୟନ୍ତ ମନ୍ଦିରରେ ସେଇଟା ସ୍ଥାନ ପାଉଛି। ଏପରି ବହୁତ କିଛି ଅନୁଭୂତି ଅଛି। ମାନେ ବାବା ଆମକୁ ସେଟାକୁ ଜାଣିପାରନ୍ତିନି। ଆଉ ବା କ'ଣ କହିବି, ବାବାଙ୍କ କଥା ତ ଅନେକ ଅଛି। ଏତିକି କହି ମୁଁ ଆପଣମାନଙ୍କ ପାଖରେ ରହୁଛି। ଓମ୍ ସାଇରାମ।
କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ଭାବେ ସାହାଯ୍ୟ କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଭକ୍ତ ସଂଯୁକ୍ତା ରାଉତଙ୍କର କଥା ଏହାର ଏକ ଜ୍ୱଳନ୍ତ ଉଦାହରଣ। ପ୍ରକୃତରେ ଦେଖିବାକୁ ଗଲେ ଆମେ ତ ନିମିତ୍ତ ମାତ୍ର। ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେହି ବାବାଙ୍କର କୃପା। ଓମ୍ ସାଇରାମ। ହଁ, ଏହିପରି ଅନୁଭୂତି ବିଷୟରେ ଶୁଣିବା ପାଇଁ ଆପଣମାନେ ଦୟାକରି ଆପଣଙ୍କର ଚ୍ୟାନେଲ ସାଇକି ସୁନକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଶା ଆପଣମାନଙ୍କୁ ଏହି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। ସତରେ ଖୁବ୍ ହୃଦୟସ୍ପର୍ଶୀ ଅନୁଭୂତି। କେବଳ ଜଣେ ଅନୁଭବୀ ହିଁ ଜାଣିପାରେ ଅନୁଭୂତି କ'ଣ। ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ତଥା ବହୁମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁନି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ସାଇ ଭକ୍ତଙ୍କର ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।